ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? Welcome back to my channel. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ମୁଁ ଗୋଟେ hair oil, homemade hair oil, ଯାହାକି for long hair, black hair and hair growth oil. ତ ଚାଲନ୍ତୁ, ଅଏଲ୍ଟା ମୁଁ କେମିତି ତିଆରି କଲି, କ'ଣ କଲି, କ'ଣ କ'ଣ ପକେଇଛି ନାହିଁ, ଆଉ ସେଇଟା ଦେଖିବା। ତ ତାପରେ ଆମେ ଆପ୍ଲାଏ କରିବା।
ତ ଫ୍ରେଣ୍ଡସ୍, ଏଇ ଅଏଲ୍ଟା 100% ନ୍ୟାଚୁରାଲ୍, କିଛି ବି ଆର୍ଟିଫିସିଆଲ୍ ନାହିଁ ଆଉ ଆପଣ ବେଫିକର ରହିକି ଏ ଅଏଲ୍କୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ବନେଇବା ଆଜିର ହୋମମେଡ଼୍ ନ୍ୟାଚୁରାଲ୍ ଅଏଲ୍। ତ ସର୍ବପ୍ରଥମେ ଗୋଟେ ଗିନା ନେଇଯିବେ। ଗିନାରେ ଗୋଟେ ଚାମଚ ନେଇଛି ମୁଁ। ତାପରେ ନେବା ନଡ଼ିଆ ତେଲ। ମୋ ପାଖରେ ପ୍ୟାରାସୁଟ୍ର କୋକୋନଟ୍ ଅଏଲ୍ ଅଛି। ତ ଆପଣ ଆପଣଙ୍କ ହେୟାର୍ ଅନୁଯାୟୀ ଆପଣ ନେବେ। ଆପଣ ଯେତିକି ଧର ବେଶୀ ଆପଣଙ୍କର ଚୂଳ, ବେଶୀ ହେୟାର୍ ଅଛି, ତ ବେଶୀ ତେଲ ନେବେ। ତ ମୋର ତ ଅଳ୍ପ ହେୟାର୍ ଯେହେତୁ, ମୁଁ ସେଠୁ ଅଳ୍ପ 2 ଟେବୁଲ୍ ସ୍ପୁନ୍ ଭଳିଆ ନେଉଛି, 2 ଚାମଚ ନେଉଛି। ତ ଚାଲନ୍ତୁ, ତେଲ ନେଇଗଲେ ତାପରେ ଆମେ ନେବା, ତାପରେ ନେକ୍ସଟ କ'ଣ ନେବା ଆପଣମାନଙ୍କୁ ଦେଖାଉଛି ମୁଁ। ତାପରେ ଆମେ ନେବା କିଛି ମେଥି ହେଲା। ଦେଖନ୍ତୁ, 2 ଚାମଚ ତେଲ ନେଇଯାଇଛି ଗୋଟେ ଗିନାରେ। ତାପରେ ନେବା ମେଥି, ମେଥି ଦାନା, ଯେଉଁ ଆମର ମେଥି ଆମେ ପାଞ୍ଚ ଫୁଟଣ, ପଞ୍ଚୁ ଫୁଟଣରେ ୟୁଜ୍ କରୁ, ସେଇ ମେଥି। ତ ଅଳ୍ପ ଯେଉଁ ମାତ୍ରାରେ ମୁଁ 2 ଚାମଚ ତେଲ ନେଇଛି, ତ ସେଇ ଅନୁସାରେ 20ଟା ଦାନା ପାଖାପାଖି ମେଥି ନେଇଛି। ତାପରେ ଅଳ୍ପ ଅଧ ଚାମଚ କି ଟିକେ ଅଳ୍ପ କମ୍ ହେଲା ନେଇଛି ଆମର କଲଞ୍ଜି। କଲଞ୍ଜି ମାନେ କ'ଣ କହିଲେ? କଳା ଜିରା। ସେ ବି ସେଇଟା ଫୁଟଣରେ ବି ୟୁଜ୍ ହୁଏ ଏଇ ଜିନିଷଟା, କଳା ଜିରାଟା। ତ ଏଇ ଦୁଇଟା, ମେଥିଟା ବି ଚୂଳ ପାଇଁ ବହୁତ ଭଲ, ଚୂଳକୁ କଳା କରେ, ଗ୍ରୋଥ୍ କରେ, ହେଲ୍ଦି କରେ। ଆଉ କଲଞ୍ଜି ବି ସେମିତିଆ କଳା କରେ ହେଲା, ତ ଚୂଳ ପାଇଁ ବହୁତ ଭଲ। ଆଉ ରହିଲା ଆମର କଡ଼ି ପତ୍ର। କଡ଼ି ପତ୍ର ମାନେ ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ର ଆମେ ନେବା। ମୁଁ 3ରୁ 4ଟା ନେଇଛି ଭୁସୁଙ୍ଗା ପତ୍ର। ଆପଣ ଆପଣଙ୍କ ତେଲ ଅନୁଯାୟୀ ନେବେ। 4ଟା 5ଟା ନେଇଛି ମୁଁ, ତ ସେଇ ଅନୁସାରେ। ତ ଏବେ ତାକୁ ଆମେ କ'ଣ କରିବା ନା ଗ୍ୟାସ୍ରେ ଗରମ କରିବା। ମୁଁ ଗ୍ୟାସ୍ ଲଗେଇ ଦେଇଛି, ଦେଖନ୍ତୁ।
ଫାଇନାଲି।
ତାପରେ ଆମେ ସେ ଗିନାଟାକୁ ସେ ଗ୍ୟାସ୍ ଉପରେ ବସେଇଦେବା।
ମିଶେଇକି ଗରମ କରିନେବା।
ଆଉ ତାପରେ ଆମେ ତାକୁ ଗରମ କରିବା। ଆଉ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେନି।
ବହୁତ ଜୋର ଫ୍ଲେମ୍ ଦେବେନି, ହାଇ ଫ୍ଲେମ୍, କାହିଁକିନା ପୋଡ଼ିଯିବ, ଜଳିଯିବ। ତ ଧୀରେ ଧୀରେ ସେଇଟା ଗରମ ହେବା ଦରକାର। ଆକ୍ଚୁଆଲି ଆକୁ ନା ଆପଣ ଖରାରେ କାଚ ବୋଟଲରେ ନା ଖରାରେ 15 ଦିନ ପାଖାପାଖି ରଖିବେ, ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ହେଲା। ତ ସେ ଖରାରେ ଯେଉଁ ଯେତିକି ତାର ତାପମାତ୍ରା, ଯେତିକି ହିଟ୍ ଖରାର, ସେ ଖରା ତାପମାତ୍ରାରେ ସେ ଗରମ ହେଲେ ନା, ଦେଖନ୍ତୁ ପୁରା ଗରମ ହେଇଗଲା, ଟିକେ ବନ୍ଦ କରିଦେବା। ସେ ସେଇଥିରେ ହିଁ ଧୀରେ ଧୀରେ ହୁଏ। ସେଇ ତେଲଟା ଯେଉଁ ପ୍ରିପେୟାର ହୁଏ ନା, ସେଇଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ, କିଛି ଖରାପ ହେବନି। ଏଇ ତେଲଟାକୁ ବି ଆପଣ ରଖିପାରିବେ, ଖରାପ ହେବନି କିଛି ହେଲା। ତ ଦେଖନ୍ତୁ, କରିନେବା। ଟିକେ ଗରମ ହେଇଗଲାଣି, ତାପରେ ଆଉ ଟିକେ ଆମେ ଗରମ କରିନେବା। ସେଟା ଷ୍ଟିଲ୍ଟା, ତାଟିଆ ଷ୍ଟିଲ୍ଟା, ତ ସେ ବହୁତ ଜଲ୍ଦି ଗରମ ହେଇଯାଉଛି, ଯାହାଫଳରେ ଧୂଆଁ ବାହାରୁଛି। ତ ଏମିତି ଭାବରେ 2-3 ଥର ଏମିତି କରିକି ଆମେ ଧୀରେ ଧୀରେ କରିନେବା। ଦେଖନ୍ତୁ, ପୁଣି ଧୂଆଁ ବାହାରିବା ପାଇଁ ଷ୍ଟାର୍ଟ ହେଲା, ମୁଁ ବନ୍ଦ କରିଦେଲି। ତାକୁ ଧୀରେ ଧୀରେ ତ ଏ ତେଲକୁ ଆପଣ 6 ମାସ ବର୍ଷ ପର୍ଯ୍ୟନ୍ତ ରଖିପାରିବେ, କିଛି ବି ଖରାପ ହେବନି ଏ ତେଲ। ବହୁତ ହି ମତଲବ ହେଲ୍ଦି, ବହୁତ ହି ମାନେ ଚୂଳ ପାଇଁ ତ ବହୁତ ଭଲ ମୁଁ କହିବି ହେଲା। ଆପଣ ଯେଉଁ କେମିକାଲ୍ସ ଅଏଲ୍ ବାହିରୁ କିଣିକୁ ଆଣୁଛନ୍ତି ଏତେ ପଇସା ଦେଇକି, ଘରେ ବନେଇକି ଆପଣ କରନ୍ତୁ ହେଲା। ତ ଆମର ତେଲ ହେଇଗଲା। ଦେଖନ୍ତୁ, ସକାଳୁ ବନେଇଥିଲି ଚିକେନ୍, ଶିବାନୀ ପାଇଁ ଅଛି, ଶିବାନୀ ଖାଇନି। ଶିବାନୀ ସୁନୁ ସ୍କୁଲ ଯାଇଛନ୍ତି। ଦେଖନ୍ତୁ, ଭାତ ତରକାରୀ ସବୁ ଅଛି, ଭାତ ଚିକେନ୍। ତ ଚାଲନ୍ତୁ, ଆମର ତେଲଟା ରେଡ଼ି ହେଇଯାଇଛି, ନେଇଯିବା, ମଥାରେ ଲଗେଇବା। ଟିକେ ଥଣ୍ଡା କରିସାରିଲା ପରେ ଲଗେଇବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଫାଇନାଲି ମୁଁ କେମିତି ଅଏଲ୍ ତିଆରି କଲି। ତ ତେଲଟା ଆମର ଥଣ୍ଡା ହେଇଯାଇଛି, ଦେଖନ୍ତୁ ହେଲା, ଦେଖାଯାଉନି। ଦେଖନ୍ତୁ, ତେଲଟା ପୁରା ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ ଏବେ ଲଗେଇବା। ମୁଁ ମୁଣ୍ଡ ଧୋଇଥିଲି କେବେ କହିଲେ, ସୋମବାର ଦିନ ମୁଣ୍ଡ ଧୋଇଥିଲି। ଆଜି ଆସିକି ହେଲାଣି ଶୁକ୍ରବାର। ତ ଶୁକ୍ରବାର ଦିନ ମୁଁ କାଲି ଗଲା ସୁଦଶା ବ୍ରତ, ତ କାଲି ଆଉ ଲଗେଇଥିଲିନି। ଆଜି ମୁଁ ଭାବିଲି ଚାଲ ଆଜି ବନେଇବି, ଟାଇମ୍ ହିଁ ମିଳୁନି, ତ ଆଜି ବନେଇ ଦେଇଥିଲି ଫାଇନାଲି। ତ ଆଜି କାହିଁକିନା ବଡ଼ ଝିଅର 3ଟା ବେଳେ ସ୍କୁଲ ଅଛି, ଭାବିଲି ଆଜି ବନେଇ ଦିଏ, ଲଗେଇଦେବା। ନଟା ହେଇଯାଇଛି, ମଥା ଏତେ ଜଟା ନା ମୁଣ୍ଡର ହେଲା, ମୁଣ୍ଡ ଫାଙ୍କିବାକୁ ବି ଟାଇମ୍ ମିଳୁନି। ନଟା ଛଡ଼େଇନି, ଭାବିଲି ଏକାଥରେ ତେଲ ଲଗେଇକି ନଟା ଛଡ଼େଇବି। ତ ଚାଲନ୍ତୁ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ତାପରେ ଯାଇକି ନଟା ଛଡ଼େଇବି। ବହୁତ ନଟା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ନଟା ହେଇଛି ଦେଖନ୍ତୁ। ସୁନୁ ଯାଇଛି ଶିବାନୀକୁ ଆଣିବା ପାଇଁ ସ୍କୁଲକୁ। ତ କ'ଣ କରିବା, ତେଲଟା ପୁରା ଥଣ୍ଡା ହେଇଯାଇଛି, ତ ଆମେ ତେଲରୁ ନେବା। ଆପଣ ଚାହିଁଲେ ସେଇ ଯେଉଁ ଆମର ମେଥି ଆଉ ଇଏ ତାକୁ ବି ସବୁ ନେଇପାରିବେ। ତ ରୁଟ୍ରେ ହିଁ ଆପ୍ଲାଏ କରିବେ, ଆମର ଯେଉଁ ରୁଟ୍ ଅଛି ସେଇ ରୁଟ୍ରେ ଆପ୍ଲାଏ କରିବେ, ମାନେ ତ ଯେଉଁ ମୂଳର ଚୂଳର ଯେଉଁ ମୂଳଟା, କାହିଁକିନା ଗଛର ଯଦି ଚେରଟା ହିଁ ଷ୍ଟ୍ରଙ୍ଗ ଥିବ ତାହେଲେ ଗଛଟା ଛିଡ଼େନି କି ପଡ଼େନି କି ଭାଙ୍ଗି ପଡ଼େନି। ତ ସେମିତିକା କଥା। ଏଠି ତ ପୁନେ ପାଣିରେ ମୋର ଚୂଳ ଏତେ ଖସୁଛି ନା ନ କହିବାର କଥା। ତ ସେଇଥିପାଇଁ ମୁଁ କେତେବେଳେ କେତେବେଳେ କିଛି କିଛି ଆପ୍ଲାଏ କରୁଛି। ଆପଣ ଚାହିଁଲେ ଏଥିରେ ପିଆଜ ବି ପକାଇ ପାରିବେ। ପିଆଜଟା ମୋତେ ପକାଇବା ପାଇଁ ଟିକେ ହର୍ଡ଼ ଲାଗେ, କାହିଁକିନା ଆଇଁଷଟା ତ, ସେଇଥିପାଇଁ ମୁଁ ପିଆଜ ପକାଏନି। ଚାଲନ୍ତୁ ତେଲ ଭଲସେ ନେଇଯିବା, ନେଇକି ଏମିତି ମସାଜ କରିହେବା। ଭଲସେ ମସାଜ କରିହେବେ, ଆଉ ପ୍ଲସ୍ ଅଗ ଚୂଳରେ ବି ଲଗେଇ ହେବେ। ସବୁ ଚୂଳରେ ଚେଷ୍ଟା କରିବା ସବୁ ଚୂଳରେ ଲଗେଇବା ପାଇଁ। ଦେଖନ୍ତୁ, ଏମିତି ତେଲ ନେବେ, ଏମିତି ଦୁଇ ହାତରେ ଏମିତି ମସାଜ କରିଦେବେ, ମିଶାଇ ଦେବେ। ଦେଖନ୍ତୁ, ତାପରେ ଏମିତି ତେଲ ଯାହା ବି ଆପଣ ଲଗାଉଛନ୍ତି ତା ମସାଜଟା ହେଉଛି ମେନ୍, ତାର ଇମ୍ପୋର୍ଟାଣ୍ଟ ଥିଙ୍ଗ। ମସାଜଟା ଭଲସେ କରିବେ। ମସାଜଟା ଭଲସେ କଲେ ନା ତେଲଟା ପୁରା ମଥା ଭିତରକୁ ଯାଏ, ଚୂଳ ଭିତରକୁ, ଚୂଳ ରୁଟ୍ ଭିତରକୁ, ଚୂଳର ମୂଳ ଭିତରକୁ ପୁରା ଯାଏ, ଯାଇକି ମାନେ କାମ ଦିଏ ଭଲ। ତ ଏମିତି ଭାବରେ ସବୁ ଜାଗାରେ ଆମେ ତେଲ ଗୁଡ଼ାକ ଲଗେଇ ହେବା। ଚୂଳ ଏତେ ଖସୁଛି, ପ୍ରବଳ ମାତ୍ରାରେ ଚୂଳ ଖସୁଛି। ଏବେ ତ ଗରମ ଦିନ ଆସିଲାଣି, ତେଲ ଲଗେଇବା ପାଇଁ ଇଚ୍ଛା ହିଁ ହେଉନି ଏତେ ଗରମରେ। ତ ଆପଣମାନଙ୍କୁ ମୁଁ ଗରମ ଦିନ ପାଇଁ ବି ଗୋଟେ ଫେସ୍ ପ୍ୟାକ୍ ଦେଖେଇବି, ଯାହାକୁ ଫେସ୍କୁ ପୁରା ଥଣ୍ଡା କୁଲ୍ ରଖିବ, କୁଲ୍ କୁଲ୍ ବହୁତ ଲାଗିବ। ମାନେ ଏତେ ଗରମରେ ଯେଉଁ ଆପଣ ଆମର ସ୍କିନ୍ଟା ଟ୍ୟାନ୍ ହେଇଯାଏ ଖରାରେ, ଗରମରେ ମାନେ କଳା ପଡ଼ିଯାଏ, କଳା କଳା ଦାଗ ପଡ଼ିଯାଏ। ତ ସେସବୁ ପାଇଁ ମୁଁ ଗୋଟେ ହୋମମେଡ଼୍ ପ୍ୟାକ୍ ତିଆରି କରିବି, ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଭାବରେ ଦେଖିବେ ହେଲା। ନେକ୍ସଟ ବ୍ଲଗ୍ରେ ସେୟାର କରିବି, କାହିଁକିନା ଏ ବ୍ଲଗ୍ଟା ହେଇଗଲାଣି ବହୁତ ଲମ୍ବା। ତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ ଏମିତି ଭାବରେ ଭଲସେ ତେଲ ମସାଜ କରିନେବେ ଆଉ ଆକୁ ରଖିବେ ଯେତେ ଆପଣ ଚାହିଁଲେ। ସେମିତି କିଛି ତେଲରେ ସେମିତି କିଛି ମିଶା ହେଇନି ଯେ ଆପଣ ରଖିପାରିବେନି, ରଖିପାରିବେ ହେଲା। ଆଉ ଗୋଟେ ନାଇଟ୍ ରଖିକି ବି ଧୋଇପାରିବେ, ହୁଏତ ଏମିତି ଛାଡ଼ି ଦେଇପାରିବେ କି ଆପଣ ଯଦି ବି ସପ୍ତାହରେ ଥରେ କି 4 ଦିନ 5 ଦିନର ଥରେ ମୁଣ୍ଡ ଧୋଇଥାନ୍ତି ଧୋଇପାରିବେ, ସେମିତି କିଛି ଅବଜେକ୍ସନ୍ ନାହିଁ। ଯେବେ ବି ଚାହିଁଲେ ଆପଣ ଧୋଇପାରିବେ। ନର୍ମାଲି ଆମେ ଯେମିତି ନଡ଼ିଆ ତେଲ ଲଗାଉ ମଥାରେ, ତ ସେଇ ଟାଇପ୍ର ଏମିତି ଆଉ ଟିକେ ଖାଲି ମୁଁ ଆଡ଼ିସନ୍ କରିଛି ଏଥିରେ ଭଲ ରେଜଲ୍ଟ ଦେବା ପାଇଁ। ନଡ଼ିଆ ତେଲ ଅପେକ୍ଷା ଏଇଟା ଆଉ ଟିକେ ଭଲ ରେଜଲ୍ଟ ଦେବ, ସେଥିପାଇଁ। ତ ଯେତିକି ମୁଁ ଅଏଲ୍ ବନେଇଥିଲି ଆହୁରି ରହିଗଲା, କାହିଁକିନା ମୁଁ ଚୂଳ ଏବେ କଟିଂ କରିଦେଇଥିଲି, ବେଶୀ ରଖିଲି ଥିଲା ଆହୁରି ଚୂଳ ମୋର ବହୁତ, ତ 5 ଇଞ୍ଚ 6 ଇଞ୍ଚ ଭଳିଆ ଚୂଳ ମୁଁ କଟିଂ କରିଦେଇଥିଲି।
ଆଉ ବେଶୀ ରଖିନି। ବେଶୀ ଚୂଳ ରଖିଲା ବେଳକୁ କେୟାର ବି ନେଇ ହେଉନି, ସମୟ ମିଳୁନି, ତ ସେଇଥିପାଇଁ ମୁଁ ବେଶୀ ଚୂଳ ରଖୁନି। ଚାଲନ୍ତୁ, ରହୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୋର ତ ମସାଜ ସରିଗଲା, ହେୟାର ମସାଜ। ଆପଣ ବି କରନ୍ତୁ ଆଉ ଆପଣଙ୍କ ଚୂଳକୁ ହେଲ୍ଦି ରଖନ୍ତୁ, ଷ୍ଟ୍ରଙ୍ଗ ରଖନ୍ତୁ ଆଉ ଲଙ୍ଗ୍ ଲାଷ୍ଟିଂ ରଖନ୍ତୁ। ତ ଚାଲନ୍ତୁ, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।